ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ଆସିଛୁ ହାଇଦ୍ରାବାଦ ଦଶହରା ଭେକେସନ୍ ପାଇଁ। ତ ତିନିଟା ଫ୍ୟାମିଲି ଆମେ ମିଶିକି ଆସିଛୁ, ମାନେ ମୋତେ ମିଶେଇକି ତିନିଟା ଫ୍ୟାମିଲି। ତ ଆପଣମାନେ ଗତ ଭିଡ଼ିଓ, ମାନେ ଗତ ବର୍ଷ ବି ଆମେ ଯାଇଥିଲୁ ଓଟି, ମହୀଶୂର। ତ ଆମେ ତିନିଟା ଫ୍ୟାମିଲି ଯାଇଥିଲୁ। ତ ଏବେ ବି ଆମେ ତିନିଟା ହିଁ ଫ୍ୟାମିଲି ମିଶିକି ଆସିଛୁ ହାଇଦ୍ରାବାଦ ବୁଲିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଜଷ୍ଟ ପହଞ୍ଚିଲୁ ହାଇଦ୍ରାବାଦରେ। ଆଉ ଟ୍ରେନ୍ ଭିଡ଼ିଓଟା ନା ମୁଁ ଆଉ ଛାଡ଼ିଲିନି, କାହିଁକିନା ଏକ ତ ମୋର ତ ଏତେ ଭ୍ୟୁଜ୍ ବି ଆସେନି, ତ ଖାଲି ଏଗୁଡ଼ାକ ଗୋଟେ ମେମୋରି ରହିବା ପାଇଁ ବୋଲିକି ମୁଁ ଛାଡ଼ି ଦେଉଛି। ବାକି ରେଗୁଲାର ବ୍ଲଗ୍ ତ ମୋର ଆସିବନି। ବାକି ଟ୍ରାଭେଲ୍ ବ୍ଲଗ୍ ଗୁଡ଼ାକ ମୁଁ ଛାଡ଼ିଦେବି, କାହିଁକିନା ଯେବେ ବି ମୁଁ ଚାହିଁବି ମୁଁ ଦେଖିପାରିବି। ଆଉ ଚ୍ୟାନେଲଟାକୁ ନା ଡିଲିଟ୍ କରିବାକୁ ମୋର ଭାରି ଇଚ୍ଛା ହେଉଛି, କିନ୍ତୁ ବେଳେବେଳେ ଭାବୁଛି ବି ମୋର ପ୍ରଥମ ଚ୍ୟାନେଲ୍ ଯେହେତୁ ମୁଁ ଏତେ ମେହନତ କରିଛି, ଯାହା ବି ପଇସା ମୁଁ ଏଯାଏ ଅର୍ନ କରୁଛି ନା ସାଙ୍ଗମାନେ, ଚ୍ୟାନେଲ୍ ମନିଟାଇଜ୍ ହେବାର 7-8 ମାସ ହେଇଗଲାଣି, ଆପଣମାନେ ବିଲିଭ୍ କରିବେନି ମୁଁ ଗୋଟେ ଡଲାର ବି କମେଇନି। ମାନେ ଯେତେ ମୁଁ ପଇସା କମଉଛି ନା, ସେ ମ୍ୟୁଜିକ୍ ଯେଉଁ ଯେତିକି ମୁଁ ଲଗେଇଥିଲି, ବହୁତ ଗୁଡ଼ାଏ ଭିଡ଼ିଓରୁ ମୁଁ ମ୍ୟୁଜିକ୍ ଛାଡ଼ିଦେ, ମାନେ ରିମୁଭ୍ କରିଦେଇଛି। ଆଉ କେତେଟା ମାନେ ଭିଡ଼ିଓରୁ ମ୍ୟୁଜିକ୍ ଗୁଡ଼ାକ ସେ ଜମା ବି ରିମୁଭ୍ ହେଉନି। ତ ଯାହା ବି ପଇସା ମୁଁ ଅର୍ନ କରୁଛି ସେମାନେ ନେଉଛନ୍ତି, ତ ମୋର ଆଉ ଏତେ ଦିମାଗ ବି ନାହିଁ ସେ ଭିତରେ ପଶିବା ପାଇଁ। ତ ଚାଲନ୍ତୁ, ବହୁତ ଗପିଦେଲି। ତ ଏଇଠି ଦେଖନ୍ତୁ, ଆମେ ହାଇଦ୍ରାବାଦରେ ଆଜି ପହଞ୍ଚିଥିଲୁ। ମାନେ ପହଞ୍ଚିକିରି ଆମେ ବ୍ରେକଫାଷ୍ଟ କରିବା ପାଇଁ ଯାଇଥିଲୁ, ଆଉ ଆମେ ORH book କରିଛୁ, ତ ସେଇଠି ଆମେ ରହିବୁ। ଆଉ ORHରେ ହିଁ ଆମେ ଖାଇଲୁ। ତ ସାଉଥର ଖାନା ତ ଆପଣ ଜାଣିଥିବେ, ମାନେ ପାଟିଠୁ ପେଟ ଯାଏ ଖାଲି ପୋଡ଼ୁଛି। ଆଉ ଭାତ, ଚାରୁ ପାଣି, ମାନେ ରସମ, ଦହି, ପାମ୍ପଡ଼ ଆଉ ଗୋଟେ ସବଜି। ସବଜି ଏତେ ରାଗ ଆଉ ରସମ ବି ବହୁତ ରାଗ। ତ ହାଇଦ୍ରାବାଦ ଗଲା ପରେ ନା ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମୁଁ ମାତ୍ର 2 ଦିନ ବୁଲିଛି, ଆଉ ଗୋଟେ ଦିନ ପୁରା ମୁଁ ମାନେ ଶୋଇଛି ପୁରା। କ'ଣ ଅଧା ମାନେ ଅଧା ଦିନ ପୁରା ମୋର ଅଧା ଦିନରୁ ହିଁ ମୋ ଦେହ ଖରାପ ହେଇଗଲା, ଜ୍ୱର ଆଉ ଥଣ୍ଡା କଫ। ଏବେ ବି ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ ମୋର ଅବସ୍ଥା କ'ଣ ଅଛି। ମାନେ କଫ ଏମିତି ଅଛି ଆଉ କୁହନ୍ତୁନି, ମାନେ ବେଶୀ କଥା ହେଲେ ବି ମୁଁ ଖାସି ଖାସି ମାନେ ମୋର ପ୍ରାଣ ମାନେ ଉତୁତା ମୁଁ ଯେଉଁ କହୁନାହାନ୍ତି କି ସେୟା ହେଇଯାଉଛି। ତ ଜଷ୍ଟ ଖାଇକି ଏଇଠି ବସିଛୁ। ଆଉ ଆଜି ମାନେ କୁଆଡ଼େ ବାହାରକୁ ବୁଲି ଯିବାର ନାହିଁ, ଆଜି ବାସ୍ ହାଇଦ୍ରାବାଦର ଯେଉଁ ମଲ୍ ଅଛି, ସବୁଠୁ ବଡ଼ ମଲ୍, ଆମେ ସେଇଠିକି ଯିବୁ, ବୁଲାବୁଲି କରିବୁ ଆଉ ଟିକେ ଖାଇବା ପିଇବା କରିକିରି ଆମେ ବୁଲାବୁଲି କରିକି ଆସିବୁ, ଆଉ ମେଟ୍ରୋରେ ବି ଚଢ଼ିବୁ। ଆଉ ଏଇଟା ନା ଦେଖନ୍ତୁ, ଏଇଟା ହେଉଛି ମେଟ୍ରୋ ଷ୍ଟେସନ୍। ଆମେ ଏବେ ମେଟ୍ରୋ ଷ୍ଟେସନ୍ ଯାଉଛୁ ମେଟ୍ରୋରେ ବସିବା ପାଇଁ। ମେଟ୍ରୋରେ ବସିକି ଆମେ ମଲ୍ ତକ୍, ମଲ୍ ତକ୍ ତ ନାହିଁ, ଲାଷ୍ଟ ଷ୍ଟପେଜ୍ ତକ୍ ଯିବୁ, ମାନେ ମେଟ୍ରୋ ଯେଉଁଠି ଲାଷ୍ଟ ଷ୍ଟପେଜ୍ ମେଟ୍ରୋର, ତ ସେ ପର୍ଯ୍ୟନ୍ତ ଆମେ ମେଟ୍ରୋରେ ଯିବୁ। ସେଇଠୁ ଆମେ ଅଟୋ କରିକି ଯାଇଥିଲୁ ମଲ୍। ତ ଏବେ ଆମେ ସବୁ ଯାଉଛୁ ମେଟ୍ରୋରେ ବସିବା ପାଇଁ। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ମୁଁ ମେଟ୍ରୋରେ ବସିଛି। ୟା ପୂର୍ବରୁ ମୁଁ କୋଲକାତା ମେଟ୍ରୋରେ ବସିଥିଲି, ଆଉ ଏବେ ମୁଁ ହାଇଦ୍ରାବାଦର ମେଟ୍ରୋରେ ବସିବି। ତ ମେଟ୍ରୋରେ ବସିବା ପାଇଁ ସମସ୍ତେ ପୁରା ଏକ୍ସାଇଟେଡ଼୍, ଆଉ ଛୁଆମାନେ ତ କୁହନ୍ତୁନି, ପିଲାମାନଙ୍କର ଖୁସି କହିଲେ ନ ସରେ ମେଟ୍ରୋରେ। ତ ଏଠି ସବୁ ଆମେ ସବୁ ଯାଉଛୁ ବର୍ତ୍ତମାନ ଭିତରକୁ। ଆଉ ଭିଡ଼ିଓ ମୁଁ ନିଜେ ହିଁ କରେ, ଯେତିକି ପାରୁଛି ମୁଁ ନିଜେ କରୁଛି। ହଁ, ପ୍ରଫେସନାଲ୍ ଟାଇପ୍ର ଭିଡ଼ିଓ ତ ବିଲକୁଲ ବି ନୁହଁ। ମୁଁ କେବେ ବି କହିବିନି ଯେ ମୁଁ ପ୍ରଫେସନାଲ୍ ଟାଇପ୍ର ଭିଡ଼ିଓ ବନାଉଛି, କାହିଁକିନା ବ୍ଲଗ୍ ଆପଣ ଯେତେ ଜଣଙ୍କର ବି ବ୍ଲଗ୍ସ ଦେଖୁଥିବେ, କେହି ପ୍ରଫେସନାଲ୍ ଟାଇପ୍ର ଭିଡ଼ିଓ ବନାନ୍ତିନି। ବହୁତ ହି ରଫ୍ ଆଣ୍ଡ ଟଫ୍ ଭିଡ଼ିଓ ହିଁ ଥାଏ। ମାନେ ଯେମିତି ମାନେ ଦେଖନ୍ତୁ, ମ୍ୟାକ୍ସିମମ୍ ବ୍ଲଗର୍ ଯେଉଁ ଅଛନ୍ତି ନା, ବ୍ଲଗ୍ସ ବନାନ୍ତି, ହାଉସ୍ ୱାଇଫ୍ ମାନେ ହିଁ ବନାନ୍ତି। ତ ଆମକୁ ତ ଏତେ ନଲେଜ୍ ନଥାଏ ସିନେମାଟିକ୍ କି ଇଏ ସିଏ ବୋ। ତ ମୋ ପାଇଁ ତ ଏଇ ଯାଏଁ ବି ସେଗୁଡ଼ା ମାନେ ମୁଁ ଜାଣି ବି ପାରେନି। ନର୍ମାଲ୍ ମୁଁ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ ବୋଲିକି। ତ ଏଇଠି ଦେଖନ୍ତୁ, ଏ ମେଟ୍ରୋ ଷ୍ଟେସନରେ ଏମିତି ହରକତ ଏମାନେ କରୁଥାନ୍ତି, ମାନେ ଛୁଆମାନେ କ'ଣ ଆମେ ନିଜେ ବି, ମାନେ କିଏ କହିବେ କି ଏମାନେ ସତରେ ଫାର୍ଷ୍ଟ ଟାଇମ୍ ପାଇଁ ମେଟ୍ରୋରେ ଯାଉଛନ୍ତି। ମାନେ ଏତେ ବବାଲ ମଚେଇକିରି ହୋ ହାଲ୍ଲା କରିକି ବଡ଼ ମଜା ବି ଲାଗୁଥାଏ। ଚାହେ ଯିଏ ଦେଖିକି ଯାହା ବି ଭାବନ୍ତୁ, ଆମେ ତ ଏମିତି ଏକା ଭାଇ। ତ ସେୟା ତ ଏଇଠି ଏଣ୍ଟ୍ରି କରିବା ପାଇଁ ଏଇ ଯେଉଁ ଟୋକେନ୍ ଦେଇକି ଯାଆନ୍ତିନି ନା, ଯାଆନ୍ତି ନା, ଏଇଠି ବଡ଼ ମଜା ଲାଗୁଥିବାର। ତ ସେୟା ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଉପରେ। ତ ମେଟ୍ରୋ ଆସିବ, ମେଟ୍ରୋ ଆସିଲେ ଆମେ ବସିକି ପୁରା ଯିବୁ। ତ ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଆଉ ୟା ପରେ ବି ମୁଁ ରେଗୁଲାର କୋସିସ୍ କରିବି କି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବା ପାଇଁ। କାହିଁକି ଦେଖନ୍ତୁ, ଭିଡ଼ିଓ ଗୁଡ଼ାକ ନା ମୁଁ ଆପଣମାନଙ୍କ ପାଖରେ ପହଞ୍ଚୁ ନ ପହଞ୍ଚୁ ସେଇଟା ବଡ଼ କଥା ନାହିଁ। ଏ ଭିଡ଼ିଓ ଗୁଡ଼ାକ କମ୍ ସେ କମ୍ ମୋ ଫ୍ୟାମିଲି ମେମ୍ବର କି ଯେଉଁମାନେ ମୋ ସହିତ ଯାଇଥିଲେ, ଯେଉଁ ଫ୍ୟାମିଲି।
ଭିଡିଓ।
କାହ୍ନା ଠିଆ ହେଇକି ମଜା ନବ, ଠିଆ ହେଇକି ମଜା ନବ। କାହ୍ନା, କାହ୍ନା, ଏଠିକି ଦେଖ।
ହାଇ କରିଦିଅ। ଓଡ଼ିଶାରେ।
Next station, JBS Parade Grounds. Doors will open on the left.
తర్వాతి స్టేషన్ జీబీఎస్ పరేడ్ గ్రౌండ్స్. తలుపులు ఎడమ వైపున తెరుచుకుంటాయి.
अगला स्टेशन।
ତ ଦେଖନ୍ତୁ, ମେଟ୍ରୋରୁ ଓହ୍ଲେଇକି ଆମେ ଏବେ ଅଟୋରେ ଯାଉଛୁ। ଆଉ କେତେ ସୁନ୍ଦର ଭ୍ୟୁଜ୍ ଦେଖନ୍ତୁ, ମାନେ ଏତେ ସୁନ୍ଦର ନଜାରା, ଏତେ ବଡ଼ ବଡ଼ ବିଲ୍ଡିଂ, ଲାଇଟ୍ ଫାଇଟ୍ ଲାଗିକି ଏତେ ସୁନ୍ଦର ଦେଖାଯାଉଥାଏ। ଆଉ ଏ ଏରିଆଟା ସ୍ପେଶାଲି ନା, ଏଠି ବସିବା ପାଇଁ ବି ସବୁ ଅଛି। ଦେଖନ୍ତୁ, ବସିକିନା ଯିଏ ଯାହାର ଫଟୋ ସେଲ୍ଫି ସବୁ ନିଅନ୍ତି, ଗାଡ଼ି ପାର୍କ ମାନେ ଗାଡ଼ି ସାଇଡ଼୍ରେ ଲଗେଇକିରି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏ ଏରିଆଟା ସ୍ପେଶାଲି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ବି ଲାଗୁଥାଏ। ପପୁଲେସନ୍ ତ ଛାଡ଼ନ୍ତୁ, ପପୁଲେସନ୍ ତ ହାଇଦ୍ରାବାଦରେ ବହୁତ ବେଶୀ, ପଲ୍ୟୁସନ୍ ବି ବହୁତ କମ୍ ଥିଲା ଏ ଏରିଆଟାରେ। ବାକି ଯେତେ ଏରିଆ ଆମେ ବୁଲିଛୁ ନା, ଏତେ ପଲ୍ୟୁସନ୍, ଏତେ ପଲ୍ୟୁସନ୍, ଆପଣଙ୍କର ନାକ ପାଟି ପୁରା ଚୋକ୍ ହେଇଯିବ। ଆଉ ମାନେ ଲୋକ ବି, ପପୁଲେସନ୍ ବି ବହୁତ ହି ବେଶୀ, ମାନେ ଲୋକ ସଂଖ୍ୟା ବି, ମାନେ ଜାଗା ହିସାବରେ ଲୋକ ସଂଖ୍ୟା ବେଶୀ, ଏତେ ରସ୍। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ମଲ୍କୁ।
ଧରିଥାଅ ବାବା।
ନହେଲେ ତାଙ୍କ ବ୍ୟାଗରେ ପକେଇ ଦଉଛି।
ଏଇଠି ଭାଉଜ ସବୁ ବଡ଼ ବଡ଼ ସପିଂ ସବୁ।
ଏଇଠି ଗାଡ଼ି ଦେଖିକି। ସୁନ୍ଦର ସିଟି ଦେଖ। ଆଜି ଦେଖ ଦେଖ ଦେଖ, ତୋର ଫଟୋ ନେବା। ବହୁତ ସୁନ୍ଦର ଆସୁଛି ନା? ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ ଭାଉଜ।
ଏପଟେ ଆସ ଭାଉଜ, ମୋ ହାତ ଧରିକି ନେବ ହେଲା।
ହଁ।
ଭାଉଜଙ୍କର ଦିଟା
ହଁ, ତୁମେ ଆକ୍ସିଲେଟରରେ ଚଢିଲ ଦେଖ।
ଆଚିଭମେଣ୍ଟ। ଏଇଠି ଆଉ ଲିଫ୍ଟ ଅପସନ୍ ନଥାଏ ଭାଉଜ।
ନା, ଏକ୍ସିଲେଟର ବେଶୀ କାମ। ଚାଲ। ହଁ।
ଓଲିଆ କୁଆଡେ ଯିବ କି ଭାଇ?
ଭାଉଜ, ଲାଇଟିଂ ରେ ଯାହା ଆସୁଛି। ହଁ, ହବ। ଦେଖ ତ ସେ କଣ ମୋଟା ନା।
ସେଇଆ କହୁଛି।
ବହୁତ ଭଲ ଆସୁଛି।
କେତେ ଲାଇଟିଂରେ କେତେ ସୁନ୍ଦର।
ମଲ୍ ଚମକୁଛି ନା ଆମେ ଚମକୁଛୁ?
ଆମେ ବି ଚମକୁଛେ, ବହୁତ ବଡ।
ବଡଟା ନାଇଁ। ଏଇଠି କିଏ କାହାକୁ ଲକ୍ଷ୍ୟ କରିବେନି ତମେ କଣ ପିନ୍ଧୁଛ କଣ ନାହିଁ।
ସେଇ ପାଉଛୁ।
ଆମର ତିନି ମୂର୍ତ୍ତି। ଦିଶୁ, କଣ ଖାଇବ?
ଦିଶୁ କଣ ଖାଇବ?
କାହ୍ନା, କଣ ଖାଇବ ତମେ?
ବର୍ଗର ଆଉ ପେପ୍ସି।
ବର୍ଗର।
ମୋର ତ ଖାଲି ଚିକେନ ବର୍ଗର।
ବର୍ଗର ଖାଇପାରିବ?
ହଁ, କେଏଫସି ଚିକେନ ଆଉ ପେପ୍ସି।
ହଁ, ଚିକେନ ଭାଉଜ କହିଲାଣି ଟୁଟୁଲୁ।
ସକାଳେ ଖାଇଲେନି, ଏବେ ବାହାରେ
ଭାଉଜ, ତମେ ଆୟୁଷ କଣ ଖାଇବ?
ଏଇ ତ କହୁଥିଲି
ଖାଇବ ବର୍ଗର ଖାଇଛୁ। ଟୋଟାଲି ଏଠି ଦେଖିଲା।
ଚିକେନ ଖାଇବା।
କାହ୍ନା, କୁଆଡେ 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 ଯିବୁ?
ଆରେ ମମି,
ତୁ ବର୍ଗର ଖାଇବୁ? ବର୍ଗର
ପିଜା।
ସେ ଚା ଆଣିବା ପାଇଁ ଯାଇଛନ୍ତି। ଚା ଚା।
ମାମି, ଦିଅ।
ହଁ।
ଏଇଠି ଭାଉଜ ଆସିଲେ।
ପୁଣି ସେଟା ପୁରା ଦିଅ।
ଭାଉଜ ଚା ଆଣିବାକୁ ଯାଇଛନ୍ତି, ଆଣୁଛନ୍ତି ଚା। ହେଇ, ସେ ଆଣୁଛନ୍ତି, ସେଇଟା ଅଛି।
ପେପ୍ସିଟା ଖୋଲା ହେ।
କଣ ଖାଇବା?
ଜଲ୍ଦି ଫିଟା ନା।
ଦିଶା, ଆରାମ ସେ। ହଁ
ଏସବୁ ନନଭେଜ ଯାକ କି?
ୟା ଉପରେ ପକେଇ ଦିଏ ବର୍ଗର।
ତୁ କଣ ଖାଇବୁ?
ମୁଁ ଦେଇଦେବି ତତେ।
ଦେଲେ ତ ତାଙ୍କେ।
ଭାଉଜ, ତମ ପର୍ସ ଦେଖାଅ।
ଏଟା ଗୋଟେ ନା ଦିଟା?
ଦୁଇଟା।
ଦିଟା।
ଭାଉଜ, ଏଠି ଠିଆ ହେଇ ଗୋଟେ ଫଟୋ ଉଠେଇଲେ ହବ ସମସ୍ତେ ନା ଆସିଥିଲେ ବୋଲି।
ଗାଡ଼ି ଆଇଲାଣି ମାମା ଇଆଡ଼େ।
ଗାଡି ଆସିଲାଣି ସୋନା।
ମମି, ମମି, କି ଗାଡ଼ି ଆସିବ
ଏ ସବୁ
ତ?